ଜଙ୍ଗଲ ଜମି ଅଧିଗ୍ରହଣକାରୀଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଗଡ଼ିବାଲି ପଞ୍ଚାୟତର 5ଟି ଗ୍ରାମର 140 ଆଦିବାସୀ ପରିବାର ଜଙ୍ଗଲ ଜମି ଅଧିଗ୍ରହଣ କରିଥିବା ହିତାଧିକାରୀଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି। ଅନେକ ବର୍ଷର ବ୍ୟବଧାନ ପରେ ଏହି କାର୍ଯ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜଙ୍ଗଲ ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ରାୟଗଡ଼ା ବନଖଣ୍ଡ ଅଧିକାରୀ, ଜିଲ୍ଲାପାଳ ରାୟଗଡ଼ା ଓ ମଙ୍ଗଳ ବିଭାଗ ଅଧିକାରୀ ରାୟଗଡ଼ାଙ୍କ ପୁଷ୍ଟିରେ କାଶୀପୁର ବ୍ଲକ କାର୍ଯ୍ୟକାରୀ ମିଟିଂ ହଲ୍ଠାରେ ଗଡ଼ିବାଲି ଗ୍ରାମ ପଞ୍ଚାୟତର ବଡ଼ମାଟରୁ ଝଲାଖୁଣ୍ଟି, ଭିତରଦରା, ଦୁରିପାଇ ଓ ହୁଦେର ଏହିଭଳି 5ଟି ଗ୍ରାମର ହିତାଧିକାରୀଙ୍କୁ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିଲେ। ସରକାରଙ୍କ ଜଙ୍ଗଲ ଜମି ଅଧିଗ୍ରହଣ କାର୍ଯ୍ୟକାରୀ ଆଇନ ଥିଲେ ମଧ୍ୟ ଦେଶର ବିଭିନ୍ନ ପ୍ରାନ୍ତରେ ବସବାସ କରୁଥିବା ଆଦିବାସୀଙ୍କ ଥଇଥାନର ବାଧା ସୃଷ୍ଟି ହୋଇଛି। ଏହି ଆଇନ ପରିଚାଳିତ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ କେବିକେ ଅଞ୍ଚଳର ଆଦିବାସୀମାନେ ନିଜର ଭିଟାମାଟି ତଥା ଜଳ, ଜମି, ଜଙ୍ଗଲ ପାଇଁ ସଂଘର୍ଷ କରିଆସିଛନ୍ତି। ମାନ୍ୟବର ବିଧାୟକ ପ୍ରକାଶ କରିଥିଲେ ଯେ ଏହା ଅନେକ ବର୍ଷର ଅପେକ୍ଷା ପରେ ଆଜି ସଫଳ ହୋଇଥିବାରୁ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ କାଶୀପୁର ପଞ୍ଚାୟତ ସମିତି ଅଧିକାରୀ ଶ୍ରୀ ଶରତ କୁମାର ରଇତ ଅଧ୍ୟକ୍ଷତା କରିଥିଲେ। ଏହିଭଳି କାଶୀପୁର ଅତିରିକ୍ତ ତହସିଲଦାର, ଅତିରିକ୍ତ ବ୍ଲକ ଅଧିକାରୀ, ଗଡ଼ିବାଲି ଫରେଷ୍ଟର ମାନସ କୁମାର ପ୍ରଧାନ, WEO କାଶୀପୁର, GPO କାଶୀପୁର ସମେତ ଗଡ଼ିବାଲି ସରପଞ୍ଚ ଉପସ୍ଥିତ ଥିଲେ।
ମୁଁ ଆଜି ବହୁତ ଖୁସି, ଯାହା ହଉ ଆମର ଦୀର୍ଘ ଦିନର ଲଢ଼େଇ ପରେ ଆଜି ଜଙ୍ଗଲ ଜମି ଯେଉଁମାନେ 80 ମସିହା ପୂର୍ବରୁ ଲୋକମାନେ ବସବାସ କରି ଆସିଥିଲେ, ସରକାରଙ୍କର ଆଇନ କାନୁନ ପ୍ରଣୟନ ହେଲା ପରେ ଆଜି ହିତାଧିକାରୀମାନଙ୍କୁ କାଶୀପୁର ବ୍ଲକରେ ଆଜି ଦିଆହେଲା। ସେଥିପାଇଁ ମୁଁ ବହୁତ ଖୁସି। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ପଞ୍ଚାୟତର ଯେଉଁମାନେ ଜଙ୍ଗଲ ଅଞ୍ଚଳରେ ବସବାସ କରୁଛନ୍ତି, ଜଙ୍ଗଲ ଜମି ପଟ୍ଟା ନିଶ୍ଚୟ ଦିଆଯିବ। ସେଟା ପାଇଁ ଆମର ସଂଗ୍ରାମ ଜାରି ରହିବ। ସମସ୍ତେ କିନ୍ତୁ ଆମର ଗରିବ ଲୋକମାନେ କିନ୍ତୁ ପଟ୍ଟା ପାଇପାରିବେ। ଆଦିବାସୀ ଅଧିକାର ଆମର ଲଢ଼େଇର ଗୋଟେ ସ୍ୱପ୍ନ ସାକାର ହେଲା, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଗର୍ବିତ। ଯାହା ହଉ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମର ତ ଶତାଧିକ ଲୋକଙ୍କୁ ଦିଆହେଲା, 140। ତେଣୁ ଆଗାମୀ ଦିନରେ ବି ଆମର ଯେତେ ଅଛି, ଯାହା ପ୍ରୋସେସ୍ ହେଇଛି, ଆମେ ନିଶ୍ଚୟ ଆଗାମୀ ଦିନରେ ଲୋକଙ୍କୁ ଦେବୁ।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।